ଯେଉଁ ପ୍ରକଳ୍ପ ଅଛି, ଯେଉଁ ମୋଦିଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାକୁ ଜନମାନସ ମଧ୍ୟରେ କେମିତି ଆମେ ପହଞ୍ଚାଇ ପାରିବା, ସେ ବିଷୟରେ ମଧ୍ୟ ଆମେ ଚେଷ୍ଟିତ ହୋଇଛୁ ଏବଂ ପ୍ରତି ଲୋକଙ୍କୁ ମଧ୍ୟ କ୍ୟାମ୍ପେନ୍ ମାଧ୍ୟମରେ ତାଙ୍କୁ ଆମେ ସମସ୍ତ ବିବରଣୀ ତାଙ୍କୁ ପ୍ରଦାନ କରୁଛୁ ଏବଂ ତାଙ୍କ ପାଖରୁ ମଧ୍ୟ ଆମେ ବହୁ ବହୁଳ ଭାବରେ ସମର୍ଥନ ପାଉଛୁ ଏବଂ ଲୋକମାନେ ଏଥିରେ ମଧ୍ୟ ଖୁବ୍ ଖୁସି ଅଛନ୍ତି। ଏବଂ ଏଠି ଯେଉଁ ଆମର ଏଇ ଯେଉଁ ଆମ ଓଡ଼ିଶାର ଏଠି ଯେଉଁ ଆମର ଚିନ୍ତା କରନ୍ତୁ, ଏଠି ଯେଉଁ ଆମର 24-25 ବର୍ଷର ସରକାର ଭିତରେ ଯେଉଁ ଜନମାନସ ମଧ୍ୟରେ ଯେଉଁ ଉନ୍ମାଦନା ସୃଷ୍ଟି ହେଇଛି, ତାଙ୍କ ଭିତରେ ଯେଉଁ ବିଭେଦ ସୃଷ୍ଟି ହେଇଛି ଏବଂ ତାଙ୍କ ଭିତରେ ଯେଉଁ ଖାପଖିଆ ମନୋବୃତ୍ତି ହେଇଛି, କେବଳ ଏଙ୍କର ଶାସନର ସଫଳ ରୂପାୟନ ହୋଇ ନପାରିଥିବା ଯୋଗୁଁ ଲୋକମାନେ ଆଜି ଚିନ୍ତା କରନ୍ତୁ, ଏଠି ଆମର ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ ଗାଁର ଖଟିଖିଆ ଲୋକମାନେ ଅଛନ୍ତି, ଏଠି ଚାଷ ଜମି ପ୍ରଚୁର ପରିମାଣରେ ଥିବା ସତ୍ତ୍ୱେ ଏଠି ଆମର ପାଣିରେ ଠିକ୍ ଭାବରେ ସଫଳ ରୂପାୟନ ପାଣି ପହଞ୍ଚି ପାରୁନି, ଯେଉଁଥିପାଇଁ ବହୁ ଲୋକମାନେ ସେମାନେ ବହୁ ଦୂର ଦୂରାନ୍ତକୁ ଦାଦନକୁ ପଳେଇ ଯାଉଛନ୍ତି। ଦୁଃଖର ବିଷୟ ଏ କଥା ଆମେ ସମସ୍ତେ ଯେତେବେଳେ ଲୋକମାନଙ୍କୁ ପଚାରୁ, ଲୋକମାନେ ମଧ୍ୟ କହନ୍ତି ଯେ ତମ ମା, ତମ ପୁଅ କେଉଁଠି? ନା, ପୁଅ ଯାଇଛି ଆମର ଦାଦନ ଖଟିବାକୁ। ଯେତେବେଳେ ତାର ଘରେ କିଛି ଅସୁବିଧା ହେଉଛି, ଯାହା କିଛି ହେଇଯାଉଛି, ସଫଳ ଠିକ୍ ଟାଇମ୍ରେ ପହଞ୍ଚି ପାରୁନି। ସେ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଏଠିକାର ଆପଣ ଦେଖନ୍ତୁ ଯେଉଁ ଯୋଜନା ତଳେ ଆଉ କିଛି ମାନେ ଇଏ ଆପଣଙ୍କ ରତ୍ନ କିଛି ଲୁକାୟିତ ଅଛି କି? ତାହେଲେ ତାଙ୍କ ଉଦ୍ଦେଶ୍ୟଟା କ'ଣ ଥିଲା? କାହିଁକି ସେମିତି କରୁଥିଲେ? ଆପଣମାନେ କୁହନ୍ତୁ। ମନ୍ଦିର ପରିକ୍ରମା ନାମରେ କ'ଣ ହେଲା? ଆମ ନବୀନ ଆମ ଓଡ଼ିଶା କୁହନ୍ତୁ, ଆମ ନବୀନ ଆମ ଓଡ଼ିଶା ଯେଉଁ ହେଲା, ଖାଲି ମିଛ ତ ପ୍ରତିଶ୍ରୁତି। ଆପଣ କୁହନ୍ତୁ, 250 ଇଏ ଆପଣଙ୍କର 3 ଲକ୍ଷ ଟଙ୍କାରେ ଯେଉଁ ସବୁ ହେଲା, ସେ କ'ଣ ହେଇଛି ଆପଣ କୁହନ୍ତୁ। ସେଇ ବାବଦରେ ଯଦି କିଛି ଗୋଟେ ପ୍ରଗତିଶୀଳ ଗୋଟେ କୌଣସି କାର୍ଯ୍ୟ ହେଇଥାନ୍ତା, ସେ କାର୍ଯ୍ୟଟା ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଥାନ୍ତା।
ଆଜ୍ଞା, ଆପଣ ନିର୍ବାଚନ ପାଇଁ ଆପଣଙ୍କ ପଞ୍ଚାୟତର ଅଧିବାସୀମାନଙ୍କୁ ବାର୍ତ୍ତା କ'ଣ ଦେବେ?
ମୁଁ ଏଇ ବାର୍ତ୍ତା ଦେବି ଯେ ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ଆମର ଏଠି ଯେ ଠିଆ ହେଇଛନ୍ତି ଆମର ବିଧାନସଭା ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ହାତ ମୁଠାକୁ ଟାଣ କରିବା ପାଇଁ, ଲୋକସଭାର ଆମର ଅର୍ଜୁନ ସେଠୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକ ସ୍ୱରରେ ଏକ ମନରେ ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ବର୍ତ୍ତମାନ ଆମର ଗୋଟିଏ ଲକ୍ଷ୍ୟ, ଇଏ ତାମିଲ ଶାସନଠୁ ହଟୁ, ଇଏ ତାମିଲ ଶାସନ ହଟୁ, ପାଣ୍ଡିଆନକୁ ହଟାଅ, ପାଣ୍ଡିଆନକୁ ହଟାଅ।
ଓଡ଼ିଶା ବଞ୍ଚାଅ। ଓଡ଼ିଶା ବଞ୍ଚାଅ।
भारत माता की, भारत माता की, नरेंद्र मोदी की, नरेंद्र मोदी की, पद्मलोचन पंडा की, पद्मलोचन पंडा की, अभिमन्यु सेठी की, अभिमन्यु सेठी की।
ସଫଳ ରୂପାୟନ ଆମର ମୁଖ୍ୟମନ୍ତ୍ରୀ କରୁନାହାନ୍ତି। ବର୍ତ୍ତମାନ ଗୋଟିଏ କଥା ଆମର ଏ ଓଡ଼ିଶାରେ ଚିନ୍ତା କରନ୍ତୁ ଯେ ତାଙ୍କର ବାପା ଥିଲେ ଯଶସ୍ୱୀ ବିଜୁ ପଟ୍ଟନାୟକ ଏବଂ ସେ ମଧ୍ୟ ଓଡ଼ିଶାକୁ ଘରେ ଘରେ ପରିଚିତ କରିଛନ୍ତି, ବିଶ୍ୱ ଦରବାରରେ ପରିଚିତ କରିଛନ୍ତି। ତାଙ୍କ ପୁତ୍ର ନବୀନ ପଟ୍ଟନାୟକ। ସେ ବର୍ତ୍ତମାନ ଆମେ ବୁଝିପାରୁନୁ, ନବୀନ ପଟ୍ଟନାୟକ ଯାହା କହିବେ ତା ପୂର୍ବରୁ ଆଉ ଜଣେ ତାମିଲବାସୀ ସେଠି ସେ ରହି ସେ ଯେଉଁଭଳି ଭାବରେ ତାଙ୍କୁ ରିମୋଟ୍ କଣ୍ଟ୍ରୋଲ ଭାବରେ ତାଙ୍କୁ ପରିଚାଳିତ କରୁଛନ୍ତି। ଆପଣମାନେ ଦେଖିଥିବେ, ଯେଉଁଠି ସେ ବାଇକ୍ ଦେଉଛନ୍ତି, ଦୁଇଟା ମାଇକ୍ ସେଠି ଥିବା ସତ୍ତ୍ୱେ ମାଇକ୍ରୋଫୋନ୍, ସେଠି ଦେଖିବେ ଆଉ ଗୋଟିଏ ଫୋନ୍ ସେ ଧରି ସେଠି ସେ କହୁଥିବେ ଏବଂ ଲୋକଙ୍କୁ ଯାଇ ଟିକେ ହସି ଦେଉଥିବେ। କିନ୍ତୁ ସିଏ ତାଙ୍କରି ସିଏ ଯାହା କହୁଛନ୍ତି ତାଙ୍କ ନିର୍ଦ୍ଦେଶରେ ସେ ପରିଚାଳିତ ହେଉଛନ୍ତି। ଆପଣ କୁହନ୍ତୁ, ଇଏ ବୀର ପ୍ରସବିନୀ ଓଡ଼ିଶା।